ବିଜେଡି ବିଧାୟକଙ୍କୁ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ବିଧାନସଭାରେ ସରକାରୀ ଦଳ ବିଧାୟକଙ୍କ ଉପସ୍ଥାନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ଦୈନିକ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି 2 ଦିନରୁ ଅଧିକ ଛୁଟିରେ ଯିବାକୁ ହେଲେ ତାଙ୍କଠାରୁ ଅନୁମୋଦନ ନେବାକୁ ପଡ଼ିବ। ଦିନ 11:30 ସୁଦ୍ଧା ସରକାରୀ ଦଳର ମୁଖ୍ୟ ସଚେତକ ବିଧାୟକଙ୍କ ଉପସ୍ଥାନ ସମ୍ପର୍କରେ ତାଙ୍କୁ ଜଣାଇବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଧାୟକମାନେ ବିଧାନସଭାରେ ହେଉଥିବା ଆଲୋଚନାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ସେ କହିଛନ୍ତି। ଏ କ୍ଷେତ୍ରରେ ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଧାୟକଙ୍କ କାର୍ଯ୍ୟଶୈଳୀ ଉପରେ ସେ ଖୋଦ୍ ନଜର ରଖିବେ ବୋଲି କହିଛନ୍ତି। ସାଂସଦମାନେ ପ୍ରତି 2 ମାସରେ ଯେଭଳି ସେମାନଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ରିପୋର୍ଟ ପ୍ରଦାନ କରୁଛନ୍ତି, ବିଧାୟକମାନଙ୍କୁ ମଧ୍ୟ ସେହି ଢାଞ୍ଚାରେ ପ୍ରତି 2 ମାସରେ ରିପୋର୍ଟ କାର୍ଡ ଦେବାକୁ ପଡ଼ିବ। ରିପୋର୍ଟର ରୂପରେଖ ନେଇ ଏକ ଚାରିଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଏଥିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ ଏବଂ କିଶୋର ମହାନ୍ତିଙ୍କୁ ରଖାଯାଇଛି।
ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି। ସେ ନିଜେ ମଧ୍ୟ ପ୍ରତିଦିନ ବିଧାୟକମାନେ କିପରି ଭାଗ ନେଉଛନ୍ତି ତା'ର ରିପୋର୍ଟ ଗ୍ରହଣ କରିବେ ଏବଂ ବିଧାୟକମାନଙ୍କ ଭିତରୁ କେତେ ଜଣଙ୍କୁ ନେଇ ସେ ଦାୟିତ୍ୱ ଦେଇଛନ୍ତି ଯେ ଏ ପ୍ରକାର ପ୍ରକ୍ରିୟାକୁ କେମିତି ଅଧିକ ଚଳଚଞ୍ଚଳ କରାଯାଇପାରିବ।